ଏବେ ହିଟ୍‌ୱେଭ୍ କଣ୍ଡିସନ ହେଇ ଚାଲି ଆସିଛି। ଯଦି ଗତ 24 ଘଣ୍ଟାର ରେକର୍ଡ ଦେଖିବା, ତିନୋଟି ସହରରେ 45 ଡିଗ୍ରୀ ସେଲସିୟସ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ଆଉ ଯଦି ଦେଖିବା, 12ଟି ସିଟିରେ, 12ଟି ସହରରେ 41 ଡିଗ୍ରୀ ସେଲସିୟସ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଧୀରେ ଧୀରେ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, ସେମିତି ଦିନ ତାପମାତ୍ରା କମିଛି ଟିକେ, କିନ୍ତୁ ବେଶୀ କମି ନାହିଁ କିଛି କିଛି ଡିଷ୍ଟ୍ରିକ୍ଟରେ। ଏବେ ଆଗାମୀ 3 ଦିନ ପାଇଁ ବି ହିଟ୍‌ୱେଭ୍ କଣ୍ଡିସନ ଜାରି ରହିବ। ଯଦିଓ ଟେମ୍ପରେଚର ଟିକେ କମୁଛି, ଧୀରେ ଧୀରେ କମୁଛି, କିନ୍ତୁ ହିଟ୍‌ୱେଭ୍ ଜାରି ରହିବ କିଛି ଦୁଇ ଚାରିଟା ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେମିତିକି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍‌ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି। ଆଜି 2 ଜୁନ୍, ପୁଣି 3 ଜୁନ୍, 4 ଜୁନ୍, ଏ 3 ଦିନ ପାଇଁ ହିଟ୍‌ୱେଭ୍ ରହିବ, କିନ୍ତୁ ଡିଷ୍ଟ୍ରିକ୍ଟ ବହୁତ କମିଯିବ। ତିନି ଚାରିଟା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ଆଜି ବି ଫର୍ଦର, ଆଜି ଆଉ କାଲି ଫର୍ଦର ଏକ ଦୁଇ ଗୋଟେ ଦୁଇଟା ଡିଗ୍ରୀ ବି ଫଲ୍ ହେଇପାରେ। ତା ସହିତ 3 ତାରିଖ ପାଇଁକି ବି ହିଟ୍‌ୱେଭ୍ ଗୋଟେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ରହିବ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ କି କାଫି ମାନେ ଅନେକ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ବର୍ଷା ଯଦି ଦେଖିବା, ଆଜି ବି କିଛି କିଛି ସ୍ଥାନରେ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାର ଆଜି ବି ରହିବ ଆଉ କାଲି ବି ରହିବ। ପହରଦିନଠୁ ବର୍ଷାର ମାତ୍ରା କମ୍ ହେବାର ସମ୍ଭାବନା ରହିଛି। ଏବେ କେରଲା, ମୋଷ୍ଟଲି କେରଲାରେ ତ ଆମର ସେଟ୍ ହେଇସାରିଛି। ଫର୍ଦର ପ୍ରୋଗ୍ରେସ ଆଜି ବି ଆହୁରି ଫର୍ଦର ପ୍ରୋଗ୍ରେସ ରହିବ, କିନ୍ତୁ ଓଡ଼ିଶାର ଆସିବାର ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଆକଳନ କରାଗଲେ, ଏପର୍ଯ୍ୟନ୍ତ ଆକଳନ କରାଯାଇନି। ସ୍ୱାଭାବିକ ଟାଇମ୍ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ଜୁନରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଜେନେରାଲି 3-4 ଦିନ ପୂର୍ବରୁ ଆକଳନ କରିବା ଇଜି ରହିଥାଏ, ଆଉ 3-4 ଦିନ ପୂର୍ବରୁ ଅଲମୋଷ୍ଟ କହିହେବ। ଏପର୍ଯ୍ୟନ୍ତ ଆକଳନ କରାଯାଇନି।